ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ଅଛି ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମକୁ ନେଇ। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା କେଉଁ ବାଦ୍ୟ ଗୁଡ଼ିକ କେଉଁ ଦେବତାଙ୍କ ନିକଟରେ ବା ମନ୍ଦିରରେ ବଜେଇବା ଉଚିତ ନୁହେଁ, ଯାହାଦ୍ୱାରା ସେଇ ଦେବ ଅସନ୍ତୁଷ୍ଟ ପ୍ରକାଶ କରିଥାନ୍ତି, ଶୁଭ ପରିବର୍ତ୍ତେ ଅଶୁଭ ଫଳ ପ୍ରାପ୍ତ ହେଇଥାଏ। ତେବେ ଆସନ୍ତୁ ସେହି ବିଷୟରେ ଆଲୋଚନା କରିବା। କର୍ମକାଣ୍ଡରେ କ'ଣ କୁହାଯାଇଛି, କେଉଁ ଦେବତାଙ୍କ ସମ୍ମୁଖରେ କେଉଁ ବାଦ୍ୟ ଗୁଡ଼ିକ ଆପଣ ବଜେଇବେ ନାହିଁ। ତେବେ ଆସନ୍ତୁ ଜାଣିବା। ଶିବାଗାରେ ଝଲକଞ୍ଚ ସୂର୍ଯ୍ୟଗାରେ ଚ ଶଙ୍ଖକಂ ଦୁର୍ଗାଗାରେ ବଂଶୀବାଦ୍ୟಂ ମଧୁରୀଞ୍ଚ ନ ବାଦୟେତ୍ ବିରଞ୍ଚେସ୍ତୁ ଗୃହେ ଢକ୍କାಂ ଘଣ୍ଟାं ଲକ୍ଷ୍ମୀଗୃହं ତ୍ୟଜେତ୍ ସର୍ବବାଦ୍ୟମୟୀं ଘଣ୍ଟାं ବାଦ୍ୟଭାବେ ପ୍ରବାଦୟେତ୍। ଦର୍ଶକ ବନ୍ଧୁ, କର୍ମକାଣ୍ଡରେ ଶ୍ଲୋକରେ କୁହାଯାଇଛି ଶିବାଗାରେ ଝଲକଞ୍ଚ, ଶିବ ମନ୍ଦିରରେ ବା ଶିବଙ୍କ ସମ୍ମୁଖରେ ଝଲକ ଅର୍ଥାତ୍ ଝମଝମେଇକି ବାଜୁଥିବା ଗୋଟେ ବାଦ୍ୟ, ସେ ଝଲକ ଶିବଙ୍କ ମନ୍ଦିରରେ ବଜାଯାଏ ନାହିଁ। ସୂର୍ଯ୍ୟଗାରେ ଚ ଶଙ୍ଖକମ୍, ଅର୍ଥାତ୍ ସୂର୍ଯ୍ୟଙ୍କ ନିକଟରେ ବା ସୂର୍ଯ୍ୟ ମନ୍ଦିରରେ ଶଙ୍ଖ, ଗାରେ ଚ ଶଙ୍ଖକମ୍, ଶଙ୍ଖ ବଜାଯିବା ଉଚିତ ନୁହେଁ ବା ବଜାଇବେ ନାହିଁ। ଦୁର୍ଗାଗାରେ ବଂଶୀବାଦ୍ୟମ ମଧୁରିଞ୍ଚ ନବାଦୟେତ୍, ଦୁର୍ଗାଙ୍କ ବା ସମ୍ମୁଖରେ, ଚଣ୍ଡିକଙ୍କ ସମ୍ମୁଖରେ, ମଙ୍ଗଳାଙ୍କ ସମ୍ମୁଖରେ ଯେତିକି ଦୈବୀ ଶକ୍ତି ରହୁଛନ୍ତି, କାଳୀଙ୍କ ସମ୍ମୁଖରେ ଆପଣ ବଂଶୀ ବାଦ୍ୟ କେବେ ବି କରିବେ ନାହିଁ। ଆଉ ମହୁରୀ ବାଜାବାଲା ଯେଉଁ ମହୁରୀ ବଜାନ୍ତି, ସେ ମହୁରୀ ମଧ୍ୟ ଦୁର୍ଗାଙ୍କ ସମ୍ମୁଖରେ ବଜାଯାଏ ନାହିଁ। ବିରଞ୍ଚେସ୍ତୁ ଗୃହେ ଢକ୍କାಂ, ବିରଞ୍ଚି ସୂର୍ଯ୍ୟଙ୍କ ପାଖରେ ଗୋଟେ ଢକ୍କା ଗୋଟେ ବାଦ୍ୟ ଅଛି, ସେ ଗୋଟେ ହାତରେ ବଜାଯାଏ, ସେ ବାଦ୍ୟଟିକୁ ମଧ୍ୟ ଚମଡ଼ାରେ ତିଆରି ହେଇଥାଏ, ସେ ବାଦ୍ୟଟି ମଧ୍ୟ ବିରଞ୍ଚେସ୍ତୁ ବଜାଯାଏ ନାହିଁ। ଘଣ୍ଟା ଲକ୍ଷ୍ମୀं ଗୃହಂ ତ୍ୟଜେତ୍, ଲକ୍ଷ୍ମୀଙ୍କ ପାଖରେ ଘଣ୍ଟା ଆପଣ ବଜେଇବେ ନାହିଁ। ଯେଉଁ ବଡ଼ ହାତ ଘଣ୍ଟା ଘଣ୍ଟୁଆ ମାନେ ସବୁ ବଜାନ୍ତି, ସେଇ ଲକ୍ଷ୍ମୀଙ୍କ ପାଖରେ ସେ ଘଣ୍ଟା ବଜାଯାଏ ନାହିଁ ବା ବଜେଇବେ ନାହିଁ, ଲକ୍ଷ୍ମୀ ଅସନ୍ତୁଷ୍ଟ ହେଇଥାନ୍ତି। ପୁଣି କୁହାଯାଇଛି ସର୍ବବାଦ୍ୟମୟୀಂ ଘଣ୍ଟାಂ ବାଦ୍ୟ ଭାବେ ବଜା ପ୍ରବାଜୟେତ୍, ଅର୍ଥାତ୍ ଘଣ୍ଟି ଯେଉଁଟା ଆମେ ହାତରେ ଘଣ୍ଟି ବଜାଏ ବା ବଡ଼ ଘଣ୍ଟା ଟାଙ୍ଗା ହେଇଥାଏ, ଆପଣ ଘଣ୍ଟା ଅର୍ଥ ବୁଝୁଥିବେ, ଗୋଟେ ହେଉଛି ଘଣ୍ଟୁଆ ଘଣ୍ଟ, ସେଇଟାକୁ ଘଣ୍ଟଟା ଲକ୍ଷ୍ମୀଙ୍କ ପାଖରେ ବାଜିବ ନାହିଁ। ହାତ ଘଣ୍ଟି ଏବଂ ବଡ଼ ଘଣ୍ଟା ସେଇଟା ଆପଣ ବାଦ୍ୟ ଭାବରେ ସବୁ ଜାଗାରେ ଆପଣ ସବୁ ଅନୁଷ୍ଠାନରେ ବାଜିବ। କର୍ମକାଣ୍ଡରେ ବା ବୈଦିକ ଶାସ୍ତ୍ରରେ ବେଦରେ କୁହାଯାଇଛି ଆପଣ ବଜେଇବେ। ମୋର ଆଶା ଆପଣ କେଉଁ ଦେବତାଙ୍କ ନିକଟରେ କେଉଁ ଜିନିଷ ବଜାଇବା ପାଇଁ ଉଚିତ ନୁହେଁ ଆପଣ ବୁଝି ଯାଇଥିବେ ଏବଂ ବୁଝି ଆଚରଣ କରିବା ମଧ୍ୟ ଦରକାର, ଯାହାକି ଆପଣଙ୍କର ଦୈବୀ କୃପା ପ୍ରାପ୍ତ ହେବ। ଯଦି ଆପଣ ବିରୁଦ୍ଧ ବାଦ୍ୟ ଗୁଡ଼ିକ ବଜାଉଛନ୍ତି, କୃପା ବଦଳରେ ଅଶୁଭ ଫଳ ମଧ୍ୟ ପ୍ରାପ୍ତ ହେଇଥାଏ। ସେଇ ଦୃଷ୍ଟିକୋଣରୁ ଆପଣ କଥା ବସ୍ତୁଟିକୁ ଆପଣ ଧ୍ୟାନ ଦେବେ ଏବଂ କାର୍ଯ୍ୟରେ ପରିଣତ କରିବେ, ଆଚରଣରେ ବ୍ୟବହାର କରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଏକ ନୂତନ ବିଷୟବସ୍ତୁ ସହିତ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ।